ତିନି ଦଫା ଦାବି ନେଇ ଶନିବାର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସାରା ରାଜ୍ୟରେ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବ୍ଲକର ଶହ ଶହ ସଂଖ୍ୟାରେ ଶିକ୍ଷକ ଶୋଭାଯାତ୍ରାରେ ବାହାରି ବିଓଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ଅତିରିକ୍ତ ବିଓ ବୀରକିଶୋର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, 5T ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ପଠାଇଛି।
ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଆମେ ବହୁ ସଂଖ୍ୟାରେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଆନ୍ଦୋଳନ ଦାବି ପୂରଣ ହାସଲ ହେଲା ପର୍ଯ୍ୟନ୍ତ ଆମେ ତାହା ଜାରି ରଖିବୁ।
2013 ଗାଇଡ଼ଲାଇନ୍ ନିୟମ ଅନୁସାରେ ଗୋଟିଏ ଶ୍ରେଣୀର ହାଇସ୍କୁଲର ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କଲେ ଏବଂ ତାଙ୍କୁ ଇନକ୍ରିମେଣ୍ଟ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କଲେ। ଯେଉଁ କ୍ଷେତ୍ରରେ ଆମର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନଙ୍କୁ ବା ଏହି ଶ୍ରେଣୀ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ନିୟମିତ କରିବା ପୂର୍ବରୁ ଏହି ଠିକା ନିଯୁକ୍ତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେଇ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା ନାହିଁ। ତା ସହିତ ଆମକୁ ହାଇସ୍କୁଲ ଶିକ୍ଷକମାନଙ୍କୁ 2013 ନିୟମ ପ୍ରକାରେ ଯେଉଁ ଇନକ୍ରିମେଣ୍ଟ ସୁବିଧା ଦେବାକୁ ଯାଉଛନ୍ତି, ତାହା ମଧ୍ୟ ଆମକୁ ଦେବାର କୌଣସି ସୂଚନା ମିଳୁନାହିଁ କି ଦେବାର କୌଣସି ଉଦ୍ଦେଶ୍ୟ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କାରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।